ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 2.1 କରିବା। ଦେଖ, ପ୍ରଶ୍ନ କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। କ'ଣ ଦେଇଛି? 2 ବିଭକ୍ତ 2/3 ହେଲା ବା 2 ବିଭକ୍ତ 3। ତାହେଲେ ଦେଖ, ଏଟାକୁ କେମିତି କରିବା? ଦେଖ, ଏଇଟା କ'ଣ? ଦେଖ, ଆମେ ଯେଉଁ ଶିଖିଥିଲେ କ'ଣ କେମିତି ହେଉଥିଲା? 0, ତାପରେ 1, ତାପରେ 2, ତାପରେ 3 ଭଳିଆ ହେଉଥିଲା। ଏବେ କ'ଣ କହୁଛି? ଏଇଟା ହେଉଛି ସବୁ କେତେ? 2/3, ମାନେ ଏଇଟା କ'ଣ ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ଦେଖ, ଭଗ୍ନ ସଂଖ୍ୟାଟା କେମିତି ଆସେ? ମାନେ ଦେଖ, ଏଇଟାକୁ ଯଦି ଆମେ ତିନି ଭାଗ କରିଦେବା, ତାହେଲେ କ'ଣ ହୁଏ? ତାହେଲେ ଏଠି ଦେଖ, ଦୁଇଟା ଭାଗକୁ ଏଠି ଦୁଇଟା ଭାଗ ଯଦି କରିଦେବା, ତାହେଲେ ଏଇଟା ଦେଖ, ଏଇଟା କ'ଣ ହେଉଛି? 2 ବିଭକ୍ତ 3 ହେଇଛି। ଏଇ ଯେଉଁ 2/3। ତାହେଲେ ଏଠି ଦେଖ କ'ଣ କରିବା? ତାହେଲେ 0ରୁ ଆମେ 1 ଯଦି ଏଇଟା କ'ଣ ଗୋଟେ ଗୋଟେକୁ ପ୍ରଥମେ କ'ଣ କରିବା? ଏଇ ଯେଉଁ ତଳେ କେତେ ଅଛି? 3 ଅଛି। ତାହେଲେ ଏଇଠି ଆମେ ତିନି ଭାଗ କରିଦେବା। ଦେଖ, 1, 2, 3, ବୁଝିଲା? ତାହେଲେ ଏଇଠୁ ଷ୍ଟାର୍ଟ ହେଲା, ଏଇଟା ହେଲା 1, ତାପରେ ଏଇଟା ହେଲା 2ଟାକୁ କ'ଣ, ଏଇ 1କୁ ଆମେ କେତେ ଭାଗ କଲେ? ତିନି ଭାଗ କଲେ। ତାପରେ କ'ଣ କହୁଛି? ଏ ଦେଖ, ଏଇଠୁ ହେଇଛି ଏଇ ଜାଗାଟା, ଏଇଟା ହେଉଛି ଆମର କେତେ? 2 ବିଭକ୍ତ ନା, ଏଇଟା ହେଉଛି 1 ବିଭକ୍ତ, ଏଇଟା ହେଉଛି 1 ବିଭକ୍ତ କେତେ? 3। ମାନେ ତିନି ଭାଗରୁ ଏତିକି ହେଉଛି କ'ଣ? ତିନି ଭାଗରୁ ଏକ ଭାଗ। ଆଉ ଏଇଠୁ ଏତିକି ହେଇଛି, 0ରୁ ଏଇଠୁ ଏତିକି, ଏଇଟା କେତେ? ଏଇଟା ହେଉଛି ଆମର 2 ବିଭକ୍ତ 3। ଆଉ ଯଦି ଏଇଠିକି ତ ଆସିଥାନ୍ତା, କ'ଣ ହେବ? 3 ବିଭକ୍ତ 3, 3 ବିଭକ୍ତ 3 କାଟିଦେଲେ କ'ଣ ହେଇଯାଉଛି? 1 ହେଇଯାଉଛି। ତେଣୁ ଆମର କେଉଁଟା ମାଗିଛି? ଏଇଟା ମାଗିଛି। ତେଣୁ ଆମେ ଯଦି ଭଲରେ କରିବା, କେମିତି କରିବା? ଦେଖ, ଏଇଠି କରିଦେଲେ ଏଇଟା ହେଉଛି 0, ଇଏ ହେଉଛି 1। ତାପରେ ଏଟାକୁ ତିନି ଭାଗ କରିଦେବା। ତାହେଲେ ଏଇଟା ଏଇଟାକୁ କରିବା କେତେ ଆମର? ଏଇଟାକୁ 2 ବିଭକ୍ତ 3, ଏଇଟା ଦେଖେଇବା। ତାପରେ ଦେଖ, ଖଟା ଦେଖିବା। ଦେଖ, ଏଠି ଖ କ'ଣ କହିଛି? 3/5। 3/5 ମାନେ କ'ଣ? ମାନେ ପାଞ୍ଚ ଭାଗରୁ, ଧର ଏଇଟା ଦେଖ, ଗୋଟେ କ'ଣଟା, ଗୋଟେ ବ୍ରେଡ଼ଟା ହେଲା। ଏଟାକୁ ଯଦି ମୁଁ ପାଞ୍ଚ ଭାଗ କରିଦେବି, ତାହେଲେ 1, 2, 3, 4, 5, ସେ ଭିତରୁ ତାହେଲେ ପାଞ୍ଚ ଭାଗରୁ ତିନି ଭାଗ, ମାନେ ଏଇ ଯେଉଁ ଏତିକି ଭାଗ, ତାହେଲେ ଏଇଟା ହେଉଛି କେତେ? ତିନି ଭାଗ। ମାନେ ପାଞ୍ଚ ଭାଗରୁ ଏଇ ଯେଉଁ ଯେତିକି ଯେଉଁ ଚିହ୍ନ ଦେଲି ଏତିକି, ଏଇଟା ହେଉଛି କେତେ? ଏତିକି ଭାଗ ହେଉଛି କେତେ? 3/5, ମାନେ ପାଞ୍ଚ ଭାଗରୁ ତିନି ଭାଗ। ତାହେଲେ ଏଇଟାକୁ ଯଦି ଆମେ ରେଖାରେ ଦେଖେଇବା, କେମିତି ଦେଖେଇବା? ଦେଖ, ଏଠି ସେଇଭଳିଆ କରିଦେବା। କେତେ? 0, ଏଠି ହେଲା 1। ତାପରେ କ'ଣ କରିବା? ଏଇଟାକୁ ଆମେ ପାଞ୍ଚ ଭାଗ ଏବେ କରିବା। ଦେଖ, 1, 2, 3, 4, 5। ତାହେଲେ ଏଇଠୁ ଦେଖ, 0ରୁ ଏଇଠି ଏଇଟା କେତେ? ଏଇଟା ହେଉଛି 1 ବିଭକ୍ତ 5। ଆଉ ଏଇଟା କେତେ ଆସିବ? ସେଇଭଳିଆ 2 ବିଭକ୍ତ 5। ଏଇଟା ଆସିବ କେତେ? 3 ବିଭକ୍ତ 5। ଆଉ ଏଇଟା ଆସିବ କେତେ? 3, 4 ବିଭକ୍ତ 5। ଆଉ ଏଇଟା କେତେ? ଦେଖ, 5 ବିଭକ୍ତ 5, ମାନେ କାଟିଦେଲେ କେତେ ଆସିବ? 1 ହେଇଯାଉଛି। ଏଇଟା ତାହେଲେ ଜାଣିହେଲା। ଯଦି ମୁଁ କହିଥାନ୍ତେ କେତେ? 2 ବିଭକ୍ତ 5, ତାହେଲେ ଏଇଠି ଏଇଟା ଦେଇଥାନ୍ତ। ଆମର କେଉଁଟା ମାଗିଛି? ଏଇଟା 3 ବିଭକ୍ତ 5। ତାହେଲେ କେତେ ଦେଖିବ? ଏଇଟା ହିଁ ଦେଖିବ। ଆଉ ଏଗୁଡ଼ାକ ଆଉ ଲେଖିବା ଦରକାର ନାହିଁ। ଲେଖିଦେଲେ ବି ଭଲ କଥା ବୁଝିବା ପାଇଁ। ତାହେଲେ ଯେଉଁଟା କହିଛି କେତେ? 3 ବିଭକ୍ତ 5। ତୁମେ କ'ଣ କରିବ? ନହେଲେ ଏଇଟାକୁ ଲେଖିକି ତୁମେ କ'ଣ କରିବ? ଏଇଟାକୁ ଗୋଲ ବୁଲେଇ ଦେବ, ତାହେଲେ ବୁଝିହେବ ଯେ କେତେ। ତାହେଲେ 0ରୁ ଏତିକି ଏତିକି ହେଉଛି କ'ଣ? 3 ବିଭକ୍ତ 5। ତାପରେ ଗ ଦେଖ, ଏବେ କ'ଣ କହିଛି ଦେଖ। ଗ ହେଉଛି କେତେ? 7 ବିଭକ୍ତ 2। ତାର ମାନେ ଦେଖ, ଏଇଟା କ'ଣ ଅପକୃତରେ ଅଛି, ଅପକୃତ ଭଗ୍ନାଂଶ। ତାହେଲେ ତାକୁ ଆମେ ମିଶ୍ର ଯଦି କରିଦେବା, କେତେ? 7ର 2 କରିଦେଲା, ତାହେଲେ କେତେ ପଡ଼ିବ? 2 3 6। କେତେ ଆସିଲା? 7ରୁ 1 ଗଲେ 1। ତାହେଲେ ଆମେ ଏଇଟାକୁ ଲେଖିପାରିବା କେତେ? 3 ପୂର୍ଣ୍ଣ 1 ବିଭକ୍ତ 2 ଲେଖିପାରିବା। ବା ଏଟାକୁ କେମିତି ଲେଖାଯାଏ? ଏ 3 ପୂର୍ଣ୍ଣ ବିଭକ୍ତ ମାନେ 3 ଯୁକ୍ତ ହାଫ୍, ଏଭଳିଆ ଲେଖିବା। ତାହେଲେ ଦେଖ, ଏଇଟାକୁ ଆମେ ଏବେ କ'ଣ କରିବା? ସଂଖ୍ୟା ରେଖାରେ ଦେଖିବା କେମିତି? ଦେଖ, ମୁଁ ଗୋଟେ ଭଲସେ ଟିକେ ଲିଭେଇ ଦିଏ। ଦେଖ, ପ୍ରଥମେ ଏଭଳିଆ ଗୋଟେ ରେଖା କାଟିଦେଲେ ଏଇଟା ହେଉଛି 0। କେତେ? ପ୍ରଥମେ 3 କହିଛି, ତାପରେ ହାଫ୍ ଦେଇଛି, ମାନେ ତୁମେ ପୁରା 4 ପର୍ଯ୍ୟନ୍ତ କାଟିନିଅ। କେତେ? ଏଇଟା ହେଉଛି 1, ତାପରେ ହେଉଛି 2, ତାପରେ କେତେ? ଏଇଟା ହେଉଛି 3, ତାପରେ ଏଠି 4।
ଆମର ଦେଖ, ଏଠି 3 ପ୍ଲସ୍ କହିଛି, ମାନେ 3 ପର୍ଯ୍ୟନ୍ତ ହେଲା। ତାପରେ ଦେଖ, ଏଇ ଯେ 3 ଆଉ 4କୁ ଆମେ କ'ଣ କରିବା? ଅଧା ଭାଗ କରିଦେବା, ହେଲା। ମାନେ କ'ଣ ପାଇଁ? ଏଠି ଯେ କ'ଣ ଦେଇଛି ଏକ୍ସଟ୍ରା ହାଫ୍, ମାନେ ଏଇଟାକୁ ଯଦି ଆମେ ଦୁଇ ଭାଗ କରିଦେବା, ତାହେଲେ ଏଇ ଯେଉଁ ଭାଗଟା ଏଇଟା କେତେ? ଦେଖ, ଏଇଠୁ ଏତିକି ଏଇଟା ହେଉଛି 2 ଆଉ 1, ମାନେ ଏଇଠି ଆସିବ। ଏଇଠି କେତେ? ଏଇଟା ହେଉଛି ହାଫ୍। ତାହେଲେ ଆସିଲା କ'ଣ ହେଲା? 3, ଏଇଟା ହେଲା 3 ଆଉ ହାଫ୍। ତାହେଲେ ଆମର କ'ଣ ଏଇ ଯେଉଁ 0ରୁ ଯଦି ଦେଖେଇବା କେତେ, 7 ବିଭକ୍ତ 2ଟା କେତେ ଆସିବ? ଏଇ 0ରୁ ହାଫ୍ ମାନେ 3 କେତେ ଏଇଟା ହେଉଛି, ମାନେ ଏଇ ଜାଗାଟାକୁ ଏଇଭଳିଆ ଲେଖିପାରିବା କେତେ? 7 ପୂର୍ଣ୍ଣ 7 ବିଭକ୍ତ 2 ବା କେତେ 3 ପୂର୍ଣ୍ଣ 1 ବିଭକ୍ତ 2, ଏଇଭଳିଆ ଲେଖିପାରିବା। ବୁଝିଲା? ତାହେଲେ ଏଇଟା ହେଉଛି ଆମର ଗ। ତାପରେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ସେଥିରେ ଥିବା ଅଙ୍କମାନଙ୍କ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। କ'ଣ ଦେଇଛି? 21.52। ତାହେଲେ ଏଇଟାକୁ କ'ଣ କରିବା? ଆମ ବିସ୍ତାରିତ ରୂପରେ ଲେଖିବା। ତ ତୁମେ ଧର 132 ଅଛି, ଏଇଟା କେମିତି ବିସ୍ତାରିତ ଲେଖୁଥାଉ? ଦେଖ, ଏଇଟା ହେଉଛି 1, ଏଇଟା ହେଉଛି 10, ଏଇଟା ହେଉଛି ଶତ, ମାନେ 1 ଗୁଣନ କ'ଣ କରୁଥିଲ? ଗୁଣନ 100 କରୁଥିଲ। ତାପରେ 3, 3ଟା କ'ଣ 10 ଘରେ ଅଛି, ମାନେ 3 ଗୁଣନ କ'ଣ କରୁଥିଲ? 10। ତାପରେ 2 ଯେଉଁ ଏଇଟା ଖାଲି ଏଠି ଦେଖ, ଏଇଟା ପ୍ଲସ୍ କରେ, ଏଠି ପ୍ଲସ୍ ଖାଲି 2, ମାନେ କ'ଣ ଏକ ଘରେ ଅଛି, ଖାଲି 2 ଲେଖୁଥିଲ। ତାହେଲେ ଏଇଟା ହେଉଛି ଦେଖ 132ର। ଧର ଏଇ ଯେଉଁ 21, 21ଟା କେମିତି ଲେଖିବ? ତାହେଲେ 21 ଗୁଣନ କ'ଣ? ଦେଖ, 2ଟା ହେଉଛି 10 ଘର, ମାନେ 10 ଅଛି, ଆଉ 1ଟା ହେଉଛି ଏକ ଘର, ମାନେ ଏଇଭଳିଆ ହେଉଛି। କିନ୍ତୁ ତାପରେ ଏଠି କ'ଣ ଦେଇଛି? ପଏଣ୍ଟ ଦେଇଛି। ଦେଖ, ଏଠି ଯେହେତୁ ପଏଣ୍ଟ ଦେଇଛି, ତୁମେ ତାକୁ କ'ଣ ଅଛି ଦେଖ, 0.52 ଯଦି ନେବା, ତାହେଲେ ଏଇଟା କେମିତି ହେଉଛି? ଦେଖ, 0.52 ମାନେ ପଏଣ୍ଟ ପରେ କେତେ? ଏଇଟା ହେଉଛି 5, 5 ଗୁଣନ କ'ଣ ହୁଏ? ଏଇଟା ହେଉଛି କ'ଣ ଦଶାଂଶ ଆସିବ, ମାନେ କ'ଣ 1 ବିଭକ୍ତ 10, ଦଶାଂଶ ମାନେ କ'ଣ 1 ବିଭକ୍ତ 10। ତାପରେ ପ୍ଲସ୍ ଏ 2ଟା କ'ଣ ହେବ? ଶତାଂଶ, ମାନେ ଶତକ ଘର, ମାନେ କେତେ ଆସିବ? ଏଇଟା 2 ଗୁଣନ କେତେ? 1 ବିଭକ୍ତ 100। ତାହେଲେ ଯଦି ଏବେ ଏଇଟାକୁ ପୁରାଟା ଭଲରେ ଲେଖିବା, ତାହେଲେ କ'ଣ ହେବ? ଦେଖ, ଏଇଟା ହେଉଛି 21 ହେଲେ ଏଠି ତାହେଲେ ଆମେ ପ୍ଲସ୍ ଦେଇଦେଲେ ସେଭଳିଆ ଯେମିତି କହିଥିଲେ। ଦେଖ, 2 ଗୁଣନ କେତେ ଆସିଲା? 10 ଯୁକ୍ତ ଏଠି 1 1 ହେଉଥିଲା, ମାନେ 1 ଗୁଣନ 1 ବା, ହଁ, ଠିକ୍ ଅଛି। ଏଠି ଟିକେ ଛାଡ଼ିକି ଲେଖ, ହେଲା 1। ତାପରେ ପ୍ଲସ୍ ଦେଲେ 5 ଗୁଣନ 1 ବିଭକ୍ତ 10 ପ୍ଲସ୍ 2 ଗୁଣନ 1 ବିଭକ୍ତ 100। ତାହେଲେ ଏଇଟାକୁ ଆମେ ଏଇଭଳିଆ ବିସ୍ତାରିତ ରୂପରେ ଲେଖିପାରିବା। ତାପରେ ଦେଖ ଖ, ଖଟା କେମିତି କରିବା? ଦେଖ, ଏଠି କେତେ ଦେଇଛି? 13.534। ଦେଖ, 13 ମାନେ ଏଇଟା କ'ଣ? 1ଟା ହେଉଛି 10 ଘରେ ଅଛି, ମାନେ 1 ଗୁଣନ 10। ତାପରେ 3ଟା ହେଉଛି ଏକ ଘରେ, ତାପରେ ପ୍ଲସ୍ ଦେଲ। ଏଇଠି ଦେଖ, ଦଶମିକ ପରେ 5 କ'ଣ ହେଉଛି? ଏଇଟା ହେଉଛି ଦଶାଂଶ ଘରେ, ମାନେ 5 ଗୁଣନ କେତେ ହେବ ତ 10। ତାପରେ 3ଟା କ'ଣ ଶତାଂଶ, 3 ଗୁଣନ କେତେ ହେବ ତ 100। ତାପରେ କେତେ? 4 ସହସ୍ରାଂଶ, ମାନେ 4 ଗୁଣନ କେତେ? 1 ବିଭକ୍ତ 1000। ତାହେଲେ ଏଇଟାକୁ ଆମେ କ'ଣ କେମିତି ଏଇଭଳିଆ ଲେଖିପାରିବା ତାର ବିସ୍ତାରିତ ରୂପ। ତାପରେ ଗ ଦେଖ, ଏଠି କେତେ ଦେଇଛି? 2.25। ଏଟାକୁ କେମିତି ଲେଖିବା? ଦେଖ, ଏଠି କେବଳ 2 ଅଛି, ମାନେ ଏକ ଘର ଅଛି, 2 ଯୁକ୍ତ କରିଦେଲେ। ତାପରେ କେତେ? 2, 2ଟା ହେଉଛି କ'ଣ ଦଶାଂଶ, ମାନେ 2 ବାଇ 10 ଲେଖିପାରିବ ବା ତାକୁ କ'ଣ କରିବ? 2 ଗୁଣନ 1 ତ 10 ଲେଖିପାରିବ, ଯୁକ୍ତ ତାପରେ କେତେ ଅଛି? 5। 5ଟା ଦେଖ, 5 ବାଇ ତୁମେ 100 ଲେଖିପାରିବ ବା କ'ଣ ଏମିତି 5 ଗୁଣନ କେତେ? ତ 100 ଲେଖିପାରିବ। କ'ଣ ପାଇଁ ନା ଦେଖ, 5 ଗୁଣନ 100କୁ ଯଦି ଆମେ ଗୁଣନ କରିଦେବା, କେତେ ହେବ? 5 ବିଭକ୍ତ 100 ହେବ। ତେଣୁ ଏଭଳିଆ ବି ଲେଖିପାରିବା ଆଉ ଏଭଳିଆ ବି ଲେଖିପାରିବା, ତୁମେ ଯେଉଁଟା ଇଚ୍ଛା ଲେଖିପାରିବ। ତାପରେ 3 ନମ୍ବର ଦେଖ। ଏଠି ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। କ'ଣ କହିଛି ଦେଖ, 2 ବିଭକ୍ତ 2 ଦେଇଛି, ତାପରେ 2 ବିଭକ୍ତ 3 ଦେଇଛି, ଆଉ ଗୋଟେ କେତେ? 8 ବିଭକ୍ତ 21।
ତାହେଲେ ଏଗୁଟାକୁ ଆମେ କ'ଣ କରିବା? ଅର୍ଦ୍ଧକ୍ରମ ମାନେ ବଡ଼ ସାନକୁ ସଜାଇବା। କେମିତି ସଜାଇବା ଦେଖ। ଏଠି ଆମେ କ'ଣ କରିବା? ଏଟାକୁ କାଟିଦେବା। ଏଠି କେତେ ହେଇଯିବ? ଏଠି ଆମର 1 ହେଇଯିବ। ଆଉ କେତେ? ଏଇଟା ଦେଖ, 1 ହେଇଗଲା। ଆଉ କେତେ ହେଲା? 2 ବିଭକ୍ତ 3। ଇଏ ହେଉଛି 8 ବିଭକ୍ତ 21। ତାହେଲେ କ'ଣ କରିବା ଦେଖ, ଯେହେତୁ ଏଠି 21 ଅଛି, ଆମେ ଚେଷ୍ଟା କରିବା କ'ଣ ହେବ, ସବୁଗୁଡ଼ାକରେ 21 କରିବା ପାଇଁ ହେଲା। ତାହେଲେ ଏଠି ଦେଖ, ଏଠି ଏଇ ଯେଉଁ 1ଟାକୁ ମୁଁ ଏଭଳିଆ ଲେଖିପାରିବି, ଏବେ 21 ବାଇ 21 ଲେଖିପାରିବି। ଆଉ ଏଠି ଦେଖ, ଏଠି 2 ବାଇ 3 ଅଛି, ମାନେ 3ରେ କେତେ ଗୁଣନ କଲେ 21 ହେବ? 3 ସତା 21। ତାହେଲେ ଏଠି 7, ଉପରେ ବି 7 ଗୁଣନ କରିବା ପାଇଁ ପଡ଼ିବ। ଏଠି ତ 8 ବିଭକ୍ତ 21 ଅଛି। ତାହେଲେ ଏଠି କେତେ ହେଲା ଦେଖ, ଏଠି ହେଲା 21 ବାଇ 21। ଏଠି କେତେ ହେଲା? 7 ଗୁଣା 14 ବାଇ 21। ଆଉ ଏଠି କେତେ? 8 ବାଇ 21। ତାହେଲେ ଏଇଭଳିଆ କେସ୍ରେ ଆମ ସବୁଠୁ ବଡ଼ କେଉଁଟା ହୁଏ? ଯେଟା ଉପରେ ବଡ଼ ଥାଏ। ତାହେଲେ 21 ବାଇ 21 ସେଇଟା ହେଉଛି ବଡ଼। ତାପରେ କେଟା? ଏଇ ଯେଉଁ 14 ଉପରେ ଅଛି, ମାନେ 14 ଆଉ 7 ଭିତରେ କେଟା ବଡ଼? 14, 14 ବାଇ 21 ବଡ଼ ହେବ। କାହା ପାଖରୁ? ଏଇ ଯେଉଁ 8 ବିଭକ୍ତ 21 ପାଖରୁ। ଆଉ ତାହେଲେ ବାହାରିଗଲା, ଏଇଟା ହେଉଛି ବଡ଼, ତାପରେ ଏଇଟା ହେଉଛି ମଝି, ଏଇଟା ହେଉଛି ସବୁଠୁ ଶେଷ। ତାହେଲେ ଏଇଠି ଜାଣିପାରିଲ ଆମର କେଉଁଟା ବଡ଼? ଏଇଟା ସବୁଠୁ ବଡ଼। ତାହେଲେ ଏଭଳିଆ ଚିହ୍ନ ଦେବା, ଏଭଳିଆ ଚିହ୍ନ ଦେବା। ଏଇଟା ବାହାରିଗଲା। ତାପରେ ଖ ଦେଖ, ଏଠି କେତେ ଅଛି? 1 ବିଭକ୍ତ 1 ବିଭକ୍ତ 5। ତାପରେ କେତେ? 3 ବିଭକ୍ତ 7। ତାପରେ 7 ବିଭକ୍ତ 10। ତାହେଲେ ହରରେ କେତେ ଅଛି ଦେଖ, 5, 7 ଆଉ 10। ତୁମେ କ'ଣ କରିବ? ଏହାର ଲସାଗୁ ନେଇଯାଅ, କେତେ ହେବ? ଲସାଗୁ ଆସିଯାଉଛି ଆମର 70। ତାହେଲେ ଚେଷ୍ଟା କର ସବୁଗୁଡ଼ାକ କ'ଣ ହେବ, ତଳେ 70 କରିବ। ତାହେଲେ କେମିତି 70 ହେବ ଦେଖ, ଆମେ ଯଦି ଏଠି ଆଉ କେତେ ଗୁଣନ କଲେ ତଳଟା 70 ହେଇଯିବ? ଏଠି କେତେ ଅଛି? ଏଠି ଅଛି 5 ଅଛି। ତାହେଲେ କେତେ? 7 ପଞ୍ଚ କେତେ? 14, 14 ପଞ୍ଚା 70। ଆଉ ଏଠି କ'ଣ କରିବ? ଏଠି ଗୁଣନ କରିଦେବ 14, ମାନେ ତଳେ ଯେତିକି ଗୁଣନ କରିବ, ମାନେ ଉପରେ ବି ସେତିକି ଗୁଣନ କରିବ। ଏଠି ଅଛି କେତେ? 3 ବାଇ 7, ମାନେ 7 ଅଛି, ମାନେ କେତେ ଗୁଣନ କଲେ 70 ହେବ? 7 10 70। ଏଠି ତଳେ 10, ମାନେ ଉପରେ ବି 10 ଗୁଣନ କରିବ। ଆଉ ଏଠି ଦେଖ, 7 ବିଭକ୍ତ 10 ଅଛି, ତାହେଲେ 10 କେତେ ଗୁଣନ କଲେ 70 ହେବ? ଏଠି 7, ତାହେଲେ ଉପରେ ବି କଲେ 7। ଏବେ ତାକୁ ଗୁଣନ କରିଦିଅ। ଏଠି କେତେ ଆସିଯିବ ଦେଖ, 14 ବାଇ କେତେ? 14 ପଞ୍ଚା 70। ଏଠି କେତେ ହେବ? 30 ବାଇ 70। ଆଉ ଏଠି କେତେ ଆସୁଛି? 7 ସତା 49 ବାଇ 70। ତାହେଲେ ଦେଖ, ସବୁଗୁଡ଼ାକରେ କ'ଣ ଅଛି? ହର ସମାନ ଅଛି। ଆଉ ତାହେଲେ ଲବ ଯେଟା ତାହେଲେ ବଡ଼ ଥିବ, ହର ସମାନ ଥିବ ଆଉ ଲବ ବଡ଼ ଥିବ, ତାହେଲେ ସେଇଟା ହେଉଛି ବଡ଼। ତାହେଲେ ଏଠି ଆମର କେଇଟା ବଡ଼ ହେବ? ପ୍ରଥମେ ଏଇଟା ବଡ଼, ତାପରେ ତା ତଳକୁ କେତେ ଅଛି? 30। 49 ତଳକୁ କେତେ? 30। ମାନେ ଏଟାକୁ ଏଭଳିଆ ଭାବେ ଚିହ୍ନ ଦେଇପାରିବା। କେଟା ଏଇଟା ଦେଖ, 30 ତା ସବୁଠୁ ସାନ କେଟା? 14 ବାଇ 70। ତାହେଲେ ଦେଖ, ଏଇଟାରୁ ବଡ଼ କିଏ? 30 ବିଭକ୍ତ 70। ଏହା ପାଖରୁ ବଡ଼ କେତେ? 49 ବିଭକ୍ତ 70। ତାହେଲେ ଆମେ ପାଇଗଲେ ଅଧକ୍ରମରେ। ଏବେ 4 ନମ୍ବର ଦେଖିବା। ଦେଖ କ'ଣ କହିଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। କେତେ ଦେଇଛି ଦେଖ, 8 ବିଭକ୍ତ କେତେ? 12। ଲଘିଷ୍ଠ ଆକାର ନେବ ମାନେ ଦେଖ, ଉପର ଆଉ ତଳକୁ ଏଭଳିଆ କାଟିବ, ଯେମିତି ମାନେ ଗୋଟେ ସଂଖ୍ୟାରେ ଦୁଇଟା ଯାକ କାଟି ପାରୁଥିବ। ଧର ମାନେ ଏଠି ଉପରେ କେତେ ଅଛି? 8 ଅଛି, ଏଠି 12 ଅଛି। ତାହେଲେ କେଉଁ ସଂଖ୍ୟାରେ ତାହେଲେ ଉପର ବି କଟିବ, ତଳ ବି କଟିବ? ତାହେଲେ ଏଇଟା ଧର ଆମେ ନେବା 4। ତାହେଲେ 4 କାଟିଦେଲେ ତାହେଲେ କେତେ ହେବ? 4 ଦୁଣେ 8। ଏଠି କେତେ ହେଲା? 4 ତିରି 12। ତାହେଲେ କେତେ? 2 ବିଭକ୍ତ 3 ଆସିଲା। ତାହେଲେ ଏଇ ଯେଉଁ 2 ବିଭକ୍ତ 3ଟା ଆଉ କିଛି କଟିବ କି? ଆଉ କଟିବନି। ତାହେଲେ ଏଇ ଯେଉଁ 8 ବିଭକ୍ତ 12ର ତାହେଲେ ସବୁଠୁ ଲଘିଷ୍ଠ ଆକାର କେତେ? 2 ବିଭକ୍ତ 3 ଆସିଲା। ତାପରେ କେତେ ଦେଇଛି? ଧର 10 ବିଭକ୍ତ 30। ତାହେଲେ ଏଇଟା ସେଇଭଳିଆ କେତେରେ କଟିବ ଦେଖ, କେଉଁ ଏମିତି ସଂଖ୍ୟା ନେବ ତାହେଲେ 10 ବି କଟିବ, 30 ବି କଟିବ। 10 କାଟିଦେବ, ତାହେଲେ ଏଇଟା ହେଉଛି 10 କେ 10, 10 ତିରି 30। ତାହେଲେ କେତେ ଆସିଲା? ଏଇଟା ହେଉଛି 1 ବିଭକ୍ତ 3। ତାହେଲେ ଏହାର ଲଘିଷ୍ଠ ଆକାର କେତେ? 1 ବିଭକ୍ତ 3। ତାପରେ କେତେ ଆସୁଛି ଆମର? ଆସୁଛି କେତେ? 27 ବିଭକ୍ତ କେତେ? ଏଇଟା ହେଉଛି 36। ତାହେଲେ ଏଇଟା କେତେ କାଟିବ ଦେଖ, ଏଠି ତୁମେ କାଟିଦିଅ। ଦେଖ, କେଉଁ ମାନେ ଏଠି କେଇଟା କଟିବ? ଦେଖ, 9ରେ କଟିଯିବ। ତୁମେ ଏଠି ଯଦି କାଟିଦେବ କେତେ? କେତେ? 9 3 37, ଆଉ କେତେ? 9 6 36। ଏଠି ତାହେଲେ କେତେ ହେଲା? 3 ବିଭକ୍ତ 4। ଆଉ ତାହେଲେ କେଉଁଟା ଲଘିଷ୍ଠ ଆକାର ହେଉଛି କେତେ? 3 ବିଭକ୍ତ 4। ଦେଖ, ଏଇ ଯେଉଁ ତୁମେ କେମିତି ଜାଣିବ ଯେ ଏଠି 3 ବିଭକ୍ତ 4 ଆସିବ? ମାନେ ତୁମେ କ'ଣ କରିବ? ଦେଖ, 27 ଆଉ 36ର ତୁମେ କ'ଣ ନେବ? ମାନେ ଯେଟା ହେଉଛି ମାନେ ଗସାଗୁ ନେଇଯିବ, ହେଲା। ମାନେ ଗସାଗୁ କେଟା ସବୁଠୁ ଯେଟା ବଡ଼ରେ 27 ଆଉ 36 ଗସାଗୁ କେତେ ଆସିବ? ଗସାଗୁ ଆସିବ 9। ତାହେଲେ 9ରେ କଟିଯିବ, 9 3 27, 9 6 36। ଏଠି ଯେମିତି 10 ଆଉ 30ର ଗସାଗୁ କେତେ? ଏଇଟା ହେଉଛି 10। ତାହେଲେ ଏଇଟା କ'ଣ ହେବ? 10 କେ 10, 10 3 30। ଏଠି ବି 8 ଆଉ 12ର ଗସାଗୁ କେତେ? 4। ତାହେଲେ 4 ଦୁଣେ 8, 4 3 12। ତାହେଲେ ତୁମେ ଲକ୍ଷ୍ୟ କରିବ ଯେ ଗସାଗୁ ବାହାରିବ ଆଉ ଏଗୁଡ଼ା କ'ଣ ହେବ? କାଟିଦେଲେ ତାହେଲେ ଲଘିଷ୍ଠ ଆକାର ବାହାରିଯିବ। ତାପରେ ଦେଖ 5 ନମ୍ବର। ଏବେ ଦେଖ, ଆମେ 5 ନମ୍ବର କରିବା। ଏଇଟା କ'ଣ ଦେଇଛି 5 ନମ୍ବର କହ? 4 + 7/8। ଏଟାକୁ କେମିତି ଯୋଗ କରିବା? ଦେଖ, ଏଠି 4 ଅଛି, ତାର ମାନେ ଏଠି କ'ଣ ଅଛି? ତଳେ ହେଉଛି 1 ଅଛି। ଏବେ ଆମେ କ'ଣ କରିବା? ଦେଖ, 1 ଆଉ 8ର ଲସାଗୁ ନେଇଯିବା, ହେଲା। ଏଇଭଳିଆ ଗାର ଟାଣିବା। ତାହେଲେ 1 ଆଉ 8ର ଲସାଗୁ କେତେ? 8। ତାପରେ ଦେଖ, 1ରେ କେତେ ଗୁଣନ କଲେ 8 ହେବ? ତାହେଲେ 1 8 8। ଆଉ ଏଇ 8ଟା କ'ଣ କରିବା? ଏଇ 4 ସାଙ୍ଗରେ ଗୁଣନ କରିଦେବା। କେତେ? 8 ଚଉ 32 ହେଲା। ପ୍ଲସ୍ ଏଠି କେତେ ଅଛି? 8 କେ 8। ଏଇ ଯେଉଁ 8କୁ କେତେ ଗୁଣନ କଲେ 8 ହେବ? 1। ତାହେଲେ 1ଟା କାହା ସାଙ୍ଗରେ ଗୁଣନ କରିବା? ଏଇ 7 ସାଙ୍ଗରେ। 1 7 7। ତାହେଲେ ଦେଖ, ଏଠି କେତେ ହେଇଗଲା? 7 2 9 ଆଉ ହେଉଛି 3, 39 ବାଇ କେତେ? 8। ତାହେଲେ ଏହାର ଆନ୍ସର୍ କେତେ? ଏତିକି। ତାପରେ ଦେଖ, ଖ କରିବା। ଏଠି କ'ଣ କହୁଛି? 2.2 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2। ଏଠି ଦେଖ କ'ଣ ହେବ। ଦେଖ, ଏଇଟାକୁ ମୁଁ ଲେଖିପାରିବି। ଦେଖ, 3 ଗୁଣନ କ'ଣ କରିବି? 3 ଦୁଣେ 6। ଏଇ ଦୁଇଟାକୁ କ'ଣ କରିବ? ଗୁଣନ କରିବ। ଆଉ ଯେତିକି ହେବ ସେଇ 2 ସାଙ୍ଗରେ କ'ଣ କରିବ? ଯୋଗ କରିଦେବ। ତାହେଲେ 3 ଦୁଣେ 6, 6 2 କେତେ? 8। 8 ବିଭକ୍ତ କେତେ ହେଲା? 3। ମାନେ କ'ଣ ମିଶ୍ର ସଂଖ୍ୟାକୁ ତୁମେ ଅପକୃତ ଭଗ୍ନାଂଶରେ ପରିଣତ କଲ। ତାହେଲେ ଏଠି ବି କ'ଣ କରିବ ଯେ 2, ଏଠି 2 ଅଛି ଆଉ 3, 2 3କୁ ଗୁଣନ କରିଦେଲ କେତେ? 3 ଦୁଣେ 6, 6ଟାକୁ କ'ଣ କରିବ? ଏଇ 1 ସାଙ୍ଗରେ ମିଶାଇ ଦେବ। ଏଇ 1କୁ ମିଶାଇ ଦେବ, କେତେ ହେଲା? 7 ବିଭକ୍ତ 2। ଏବେ ଦେଖ, ଏଟାକୁ କେମିତି ଯୋଗ କରିବ? ଏଠି 3 ଅଛି, ଏଠି 2 ଅଛି, ତାହେଲେ ଲସାଗୁ ନେଇଗଲା କେତେ? 3 ଆଉ 2ର ଲସାଗୁ ହେଉଛି 6। ଏବେ ଦେଖ, 3 ଏଠି କେତେ ଅଛି? 3। 3ରେ କେତେ ଗୁଣନ କଲେ 6 ହେବ? ଏଟା ହେଉଛି 3 ଦୁଣେ 6। ତାହେଲେ ଏଇ 2ଟା କ'ଣ କରିବ? ଗୁଣନ ଉଭୟ ସାଙ୍ଗରେ ଗୁଣନ କରିଦେବ। 8 ଦୁଣେ କେତେ? 16। ଆଉ ଏଠି କେତେ ଅଛି? 2। ଏଇଟା ହେଉଛି 2 3 6। ସେ 3ଟା କ'ଣ କରିବ? 7 ସାଙ୍ଗରେ ଗୁଣନ କରିଦେବ। 7 3 କେତେ? 21। ଏବେ କେତେ ହେଲା ଦେଖ, ଏଠି ହେଲା 7, ଯୋଗ କରିଦେବ। 2 1, ଦେଖ, 6 1 କେତେ? 7। ଆଉ 2 1 3, ତାହେଲେ 37 ବିଭକ୍ତ 6। ତାପରେ ଗ ଦେଖ, ଏଠି କେତେ ଦେଇଛି? 7 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 5 ଯୁକ୍ତ 1.1 ବିଭକ୍ତ 2। ଦେଖ, ଫାଷ୍ଟ ଏଇ ମିଶ୍ର ସଂଖ୍ୟାକୁ ତୁମେ ଚେଞ୍ଜ କରିଦିଅ। କେତେ ଦେଖ, ଏଇଟା 7 ବିଭକ୍ତ କେତେ ହେଲା? 10। ଏଇଟା କେତେ ଅଛି? 2 ବିଭକ୍ତ 5 ଅଛି। ଆଉ ଏଠି କେତେ ହେବ? 2 କେ 2, 1 3 ବିଭକ୍ତ 2। ତାପରେ ଦେଖ, ଏଇ ଯେଉଁ ଆସିଲା, ଏଇଟା ତୁମେ କ'ଣ କରିବ? 10, 5 ଆଉ 2ର ଲସାଗୁ ନେଇଯିବ। କେତେ ଏଇଟା ହେବ? 10। ଏଠି 10 ଅଛି, ମାନେ 10 କେ 10, ଆଉ 1ଟା 7 ସାଙ୍ଗରେ ଗୁଣ ନେଇଯିବ, 7 କେ 7 ହେଲା। ଏଠି 5 ଦୁଣେ କେତେ? 10। ଆଉ 2ଟା 2 ଉପରେ ସାଙ୍ଗରେ ଗୁଣ ନେଇଯିବ, କେତେ? 2 ଦୁଣେ 4। ତାପରେ ଏଠି କ'ଣ କରିବ? ଏଠି 2 5 10, ଏ 5ଟା ଉପରେ ସାଙ୍ଗରେ ଗୁଣ, 5 3 କେତେ? 15। ଏଠି କେତେ ହେଲା ଦେଖ, 7 ଆଉ 4, 7 4 କେତେ? 11। ଇଏ ହେଲା 15। କେତେ ହେଲା? 6 2 କେତେ? 26 ବିଭକ୍ତ 10। ତାହେଲେ ଏଇଭଳିଆ ହେବ ଆମର କ'ଣ 5 ନମ୍ବର ହେଇଗଲା। ଏବେ 6 ନମ୍ବର ଦେଖ। ଦେଖ, ଆମେ ବିୟୋଗ ଯୋଗଫଳ ଭଳିଆ ବିୟୋଗ ଫଳ ବି ସେଇଭଳିଆ କରିପାରିବା। ଦେଖ, 6 ନମ୍ବର କ'ଣ ଦେଇଛି ଦେଖ, 9 ବିଭକ୍ତ 10 ବିଯୁକ୍ତ କେତେ? 4 ବିଭକ୍ତ 15। ଏଇଟା ଦେଇଛି। ଆମେ ଦେଖ, ଏବେ ନେଇଯିବା 9 ବିଭକ୍ତ 10 ଆଉ କେତେ? 4 ବିଭକ୍ତ 15 ଅଛି। 10। ଏବେ କ'ଣ କରିବା? 10 ଆଉ 15 ଲସାଗୁ ନେଇଯିବା। କେତେ? 10 ଆଉ 15 ଲସାଗୁ କେତେ? 30। ଏଠି ନେଇଗଲେ 30। ତାପରେ କ'ଣ କରିବା? ଏଠି ଦେଖ, 10 କେତେ ଗୁଣନ କଲେ 30 ହେବ? 10 ତିରି 30, ଆଉ ତିନିଟା 9 ସାଙ୍ଗରେ 9 ତିରି କେତେ? 9 ତିରି ହେଉଛି 27 ଯୁକ୍ତ ଏଠି କେତେ? 15 ଦୁଣେ 30 ଆଉ 2 ଚ 8। ଏଠି କେତେ ହେଲା ଦେଖ, 7 ହେଉଛି 15, 1, 35 ବିଭକ୍ତ କେତେ? 30। ଦେଖ, ତୁମେ ଏଟାକୁ ଲଘିଷ୍ଠ ଆକାରରେ କରିଦିଅ। ଏଠି 5 କାଟିଦିଅ। ଏଠି କେତେ ପଡ଼ିଯିବ ଦେଖ, 5 କେତେ? 530। 5 7 35। କେତେ ହେଲା? 7 ବିଭକ୍ତ 6। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଖ ଦେଖ, ଏଠି କେତେ ଅଛି? 8.1 ବିଭକ୍ତ 2 ମାଇନସ୍ 3.5 ବିଭକ୍ତ 8। ଦେଖ, ଏଟା ସେଇଭଳିଆ କରିବା। ଦେଖ, ଏଟାକୁ ଚେଞ୍ଜ କରିଦେବା, ଅପକୃତରେ ଭଗ୍ନାଂଶ କରିଦେବା। 8 ଦୁଣେ 16, 1 କ'ଣ ହେବ? 17 ବିଭକ୍ତ 2। ଏଠି କେତେ ହେବ ଦେଖ, 8 ତିରି 24, 24 ଆଉ 5 କେତେ? 29 ବିଭକ୍ତ 8। ଏବେ ଦେଖ କ'ଣ କରିବା, 2 ଆଉ 8ର ଲସାଗୁ ନେଇଯିବା। କେତେ ଲସାଗୁ ହେଉଛି? 2 8ର ଲସାଗୁ ହେଉଛି 8। ଏଠି 2ରେ କେତେ ଗୁଣନ କଲେ ହେବ 8? 2 6 8। ତାପରେ କେତେ କ'ଣ କରିବା? ଏଇ 4କୁ କାହା ସାଙ୍ଗରେ ଗୁଣନ କରିବା? 17 ସାଙ୍ଗରେ। କେତେ ହେବ? 17, 17 ଛଅ କେତେ? ତାହେଲେ 17 ଛଅ 68। ତାପରେ ଏଠି ଦେଖ, 8 1 8, ଆଉ ଏକଟା କେତେ ହେବ? ଏଠି 19ରେ କ'ଣ କରିବା? 29 ହେଇଯିବ। ହେଲା, 29 ଏକ 29। ଏବେ ଦେଖ, ବିୟୋଗ କରିବା। କେତେ ଅଛି? 68 ମାଇନସ୍ କେତେ? 29। ଏଠି କେତେ ଆସିବ? କେତେ? 18। 18ରୁ 9 ଗଲେ କେତେ? 9। ଏଠି ଅଛି କେତେ? 5। 5ରୁ 2 ଗଲେ କେତେ? 3। ତାହେଲେ 29 ବିଭକ୍ତ 8। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଗ ଦେଉଛି 7 ମାଇନସ୍ 5 ବିଭକ୍ତ 8। ଏଠି କେତେ ହେବ ଦେଖ, ଏଠି 7 ମାନେ ଏଠି ତଳେ ଅଛି କେତେ? 1। 1 ଆଉ 8 ସବୁ କେତେ? 8। ତାପରେ ଦେଖ, 1ରେ କେତେ ଗୁଣନ କଲେ 8 ହେବ? ଏଇଟା ହେଉଛି 8। 1 8 8। 8କୁ 7 ସାଙ୍ଗରେ ଗୁଣନ କରିଦେବ, କେତେ? 7 ଅଷ୍ଟାଙ୍ଗ 56 ମାଇନସ୍ ସେଠି କେତେ ହେବ? 8ରେ କେତେ ଗୁଣନ କଲେ 8 ହେବ? 1। ଆଉ 1ଟା କ'ଣ କରିବ? 5 ସାଙ୍ଗରେ ଗୁଣନ କରିଦେବ, 5 1 5। ଏଠି ଦେଖ କେତେ ହେବ? ଦେଖ, 56 ମାଇନସ୍ 5 କେତେ? 1 5 କେତେ? 51 ବିଭକ୍ତ 8। ଆନ୍ସର୍ କେତେ ଆସିଲା? 51 ବିଭକ୍ତ 8। ଏବେ ଦେଖିବା ଆମେ 7 ନମ୍ବର। ଦେଖ ଏବେ 7 ନମ୍ବର, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚାଦର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? 12.2 ସେଣ୍ଟିମିଟର ଏବଂ 10.2 5 ସେଣ୍ଟିମିଟର ହେଲେ ଉକ୍ତ ଚାଦରର ପରିସୀମା। ଦେଖ, ଆୟତାକୃତି କହିଛି ମାନେ ଧର ତାହେଲେ ଏଇଭଳିଆ ଗୋଟେ କ'ଣ ଅଛି ଆୟତାକୃତି, ଏଇଟା ହେଉଛି ଚାଦର ବା ଟିଣ। ଏହାର ଦୈର୍ଘ୍ୟ କ'ଣ ହୁଏ? ଯେଟା ହେଉଛି ବେଶୀ ଲମ୍ବ ଟିକେ ଥାଏ ସେଟା ହେଉଛି ଦୈର୍ଘ୍ୟ, ଆଉ ଯେଟା ଟିକେ ସାନ ଥାଏ ସେଟା ହେଉଛି ପ୍ରସ୍ଥ। ତାହେଲେ ଦେଖ, ଦୈର୍ଘ୍ୟ କେତେ ଦେଇଛି? 12.1 2, ଆଉ ପ୍ରସ୍ଥ କେତେ ଦେଇଛି? 10.2 ବିଭକ୍ତ 5। ତାହେଲେ କହୁଛି ଉକ୍ତ ଚାଦରର ପରିସୀମା ବାହାର କରିବ। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? ଏ ଯେଉଁ 12.2ଟାକୁ ଚେଞ୍ଜ କରିଦେବା। କେତେ ହେବ? 12 ଦୁଣେ 24, 1 25 ବିଭକ୍ତ କେତେ ହେଲା? 2। ଆଉ ଏଠି କେତେ ହେଉଛି ଦେଖ, 10 ପଚା 50, 50 ଯୁକ୍ତ 2 କେତେ? 52 ବିଭକ୍ତ 5। ତାପରେ ଆମେ ଜାଣିଛୁ ପରିସୀମା ସୂତ୍ର କ'ଣ? ଆୟତ କ୍ଷେତ୍ରର ପରିସୀମା। ତାହେଲେ ପରିସୀମା ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏବେ ତାର ମୂଲ୍ୟ ବସାଇଦେବା। ଦେଖ, ଏଠି ଯଦି ଆମେ ମୂଲ୍ୟ ବସାଇଦେବା, 2 ଗୁଣ ଦୈର୍ଘ୍ୟ କେତେ? ଦୈର୍ଘ୍ୟଟା ଆମର ଏଇଟା ହେଉଛି ଦୈର୍ଘ୍ୟ 25 ବିଭକ୍ତ 2 ଯୁକ୍ତ ପ୍ରସ୍ଥ କେତେ? 52 ବିଭକ୍ତ 5। ଏବେ ତାର ସମାଧାନ କରିଦେବା। ଦେଖ, ଏଠି 2 ଗୁଣନ ଏଠି 2 ଆଉ 5 ଲସାଗୁ କେତେ?
ଏଇଟା ହେଉଛି ଟିକେ ତଳେ ଲେଖିବା, 10। 2ରେ କେତେ ଗୁଣନ କଲେ 5, ମାନେ 5 2 ପଞ୍ଚା 10। ତାହେଲେ ସେ 5ଟା 25 ସାଙ୍ଗରେ ଗୁଣନ କରିଦେବା। 25 ପଞ୍ଚା କେତେ? 125। ଏଠି ଦେଖ, ଏଇଟା ହେଉଛି ମାଇନସ୍ ନୁହଁ, 125 ଯୁକ୍ତ ଏଠି କେତେ ଅଛି ଦେଖ, 5 ଦୁଣା କେତେ? 10। ଆଉ 2ଟା କ'ଣ 52 ସାଙ୍ଗରେ ଗୁଣନ କରିଦେଲେ ଏଇଟା ହେବ 104। ଏବେ କେତେ ହେବ ଦେଖ, 2 ଗୁଣନ 125 104 କେତେ ଆସିଯିବ? ଏଇଟା ହେଉଛି 922 ବାଇ କେତେ? 10। ତାପରେ କ'ଣ କରିବା ଦେଖ, ଏଠି ଯଦି ଆମେ କାଟିଦେବା 2ରେ କେତେ? 2 ପଞ୍ଚା 10। ଆଉ 229କୁ ଯଦି କ'ଣ କରିବା ଦେଖ, 229 ହରଣ କରିଦେବା 5, କେତେ ହେବ? 5 20 ଗଲେ କେତେ? 29। 5 ପଚା କେତେ? 25। ଗଲେ କେତେ? 4। ତାହେଲେ 45.24 ବିଭକ୍ତ 5। ତାହେଲେ ଏଇଟା ହେଉଛି କ'ଣ ଆମର ପରିସୀମା ଏତିକି ସେଣ୍ଟିମିଟର। ଠିକ୍ ଅଛି, ଏବେ ଲାଷ୍ଟ ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହିଛି, ରିଙ୍କୁ 25 ଟଙ୍କା 75 ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ଗୋଟେ ନୋଟ୍ ଦେଲା। ତାହେଲେ ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ତାହେଲେ କ'ଣ କରିବ ଦେଖ, ସେ ବହିଟିର ଦାମ ଦେଖ, ଏଇ ବହିଟିର ଦାମ କେତେ ହେଇଛି? 25 ଟଙ୍କା 75 ପଇସା। ସେ ତାହେଲେ ଦୋକାନୀକୁ କେତେ ଟଙ୍କା ଦେଲା? 50 ଟଙ୍କା। ତାହେଲେ କ'ଣ ହେବ? ତାହେଲେ 50 ଟଙ୍କାରୁ ତୁମେ ବିୟୋଗ କରିଦେବ, କେତେ ହେଉଛି? 25 ଟଙ୍କା 75। ତାହେଲେ ଏଠି ଦେଖ, ବିୟୋଗ କେମିତି କରିବ? 50.00 କରିଦେଲ, ଆଉ ଏଠି କେତେ? 25.75। ଏଠି କ'ଣ ପାଇଁ ଶୂନ ଶୂନ ନେଲ? ଯେହେତୁ ଦେଖ ଏଠି 50 ଖାଲି ଅଛି ଆଉ ଏଠି ଦଶମିକ ଅଛି, ତେଣୁ 50 ପରେ ଦଶମିକ ଶୂନ ଶୂନ ମୂଲ୍ୟ ମାନେ ସେମିତି କିଛି ନାହିଁ, କିନ୍ତୁ ତାକୁ ବିୟୋଗ କରିବା ପାଇଁ ହେଲେ କ'ଣ ଦୁଇଟା ଶୂନ ଶୂନ ବସାଇବା ପାଇଁ ପଡ଼ିବ। ତାହେଲେ ଦେଖ, ଏବେ କରିଦେବ। ଏଠି ବିୟୋଗ ତ ଜାଣିଛ, ଏଠି କେତେ ହେବ? ଶୂନ ଅଛି ମାନେ ଏପଟୁ 10 ନେବ, 5ରୁ 10 ନେଇଗଲେ କେତେ ହେଲା? ଏଠି 10, 10ରୁ 5 ଗଲେ କେତେ? 5। ଆଉ ଏଠି କେତେ ଅଛି? 9 ଅଛି, 9ରୁ 7 ଗଲେ କେତେ? 2। ତାହେଲେ ଦଶମିକ ବସିଲା। ଆଉ ଏଠି ଦେଖ କେତେ ଅଛି? ଏଠି 9, ଏଠି 9 ଅଛି, 9ରୁ 5 ଗଲେ କେତେ? 4। ଆଉ ଏବେ 1 10 ପଡ଼ିଛି, ତାହେଲେ କେତେ? ଏଠି ଅଛି 4 ଅଛି, 4 2 ଗଲେ କେତେ? 2। ତାହେଲେ ସେ ଦୋକାନୀ କେତେ ଟଙ୍କା ଫେରିବ? କେତେ? 24 ଟଙ୍କା 25 ପଇସା। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ସରିଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।